ଓಂ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତୟେ ନମଃ। ଓಂ ହୁಂ ହନୁମତେ ନମଃ। ଓಂ ରମ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ମୀନ ରାଶି, ମାର୍ଚ୍ଚ 2024 ରାଶିଫଳ କେଉଁ ଭଳିଆ ରହିବ ଆପଣଙ୍କର ତନ, ମନ, ଧନ, ଜନ, ଗୋପ, ଲକ୍ଷ୍ମୀ, ବ୍ୟବସାୟ, ଶିକ୍ଷା, ପ୍ରେମ, ବେପାର। ମୀନ ରାଶି, ମୀନ ଲଗ୍ନ, ଏସବୁ ବିଷୟରେ ଜାଣିବା ପୂର୍ବରୁ ଜାଣିବା ଦରକାର ଗ୍ରହ ସ୍ଥିତି ଏବଂ ଗ୍ରହ ଦୃଷ୍ଟି। ମୀନ ରାଶି ଉପରେ ରାହୁ ବସିଛନ୍ତି। 14 ତାରିଖ ପରେ ସୂର୍ଯ୍ୟ ଆସିବେ। ମୀନ ରାଶିର ଦ୍ୱିତୀୟ ସ୍ଥାନରେ ଗୁରୁ ବୃହସ୍ପତି, ମୀନ ରାଶିର ଲାଭ ସ୍ଥାନରେ ଶୁକ୍ର ମଙ୍ଗଳ। ଦ୍ୱାଦଶ ସ୍ଥାନକୁ ଆସିବା ହେଉଛି କୁମ୍ଭ ରାଶିକୁ ଆସିବେ। କୁମ୍ଭ ରାଶିରେ ଶନି ଏବଂ ସୂର୍ଯ୍ୟ ଏବଂ ବୁଧ, ଶନି ଏବଂ ବୁଧ କମ୍ବଷ୍ଟ। ମୀନ ରାଶିର ଗ୍ରହ ଦୃଷ୍ଟି, ମୀନ ରାଶି ଉପରେ କେତୁର ଦୃଷ୍ଟି ରହିବ। ଦ୍ୱିତୀୟ ସ୍ଥାନରେ ଶନି ମଙ୍ଗଳର ଦୃଷ୍ଟି, ତୃତୀୟ ସ୍ଥାନରେ ମଙ୍ଗଳ କେତୁର ଦୃଷ୍ଟି ମଧ୍ୟ ରହିବ କିଛି ଦିନ ପାଇଁ। ମୀନ ରାଶିର ପଞ୍ଚମ ସ୍ଥାନରେ ରାହୁ ମଙ୍ଗଳର ଦୃଷ୍ଟି ଏବଂ ମୀନ ରାଶିର ସପ୍ତମ ସ୍ଥାନରେ କେତୁ ଉପରେ ରାହୁ ସୂର୍ଯ୍ୟର ବି ଦୃଷ୍ଟି ରହିବ। ତତ୍ସହିତ ମୀନ ରାଶିର ନବମ ସ୍ଥାନ ଭାଗ୍ୟସ୍ଥାନ ଉପରେ ଶନି ରାହୁର ଦୃଷ୍ଟି ରହିବ। ତ କେଉଁ ଭଳିଆ ରହିବ ଆପଣଙ୍କର ସ୍ୱାସ୍ଥ୍ୟ? ରାହୁ ଅଛି ମାନେ ବଳ ବଢ଼ାଇ ଦିଏ, ତେଣୁ ସ୍ୱାଭାବିକ ବଳ ରହିବ। କିନ୍ତୁ ଦ୍ୱାଦଶ କ୍ଷେତ୍ରରେ ଶନି ବାତଜନିତ ରୋଗ, ମାନସିକ ରୋଗ ଏବଂ ଖର୍ଚ୍ଚାନ୍ତ ବିଷୟରେ ଚିନ୍ତା। ତେଣୁ ମୀନ ରାଶିର ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରାୟ 40% ଭଲ ରହିବ, 60% ବହୁତ ଭଲ ଦେଖାଯିବ ନାହିଁ ମାନସିକ ଲେଭେଲରେ। ବିଗତ ଶନି ସାଢ଼େ ସାତିର ବିଗତ ଦେଢ଼ ବର୍ଷ 2 ବର୍ଷ ପ୍ରାରମ୍ଭିକ ସ୍ଥିତିରେ ମୀନ ରାଶି ବାଲା ବହୁତ ଗୁଡ଼ିଏ ଲୋକ କାହାର ଗୋଡ଼ ଭାଙ୍ଗିଲାଣି, କାହାକୁ କୁକୁର କାମୁଡ଼ିଲାଣି, କାହାକୁ ସାପ କାମୁଡ଼ିଲାଣି, କାହାର ଗୋଡ଼ ଉପରେ ଗାଡ଼ି ଚଳିଲାଣି, କିଏ ବ୍ୟବସାୟ କରିଥିଲା ବ୍ୟବସାୟରେ ଲସ୍ ସହିଲାଣି, କାହାର ଦୋକାନରେ ଚାକର ମଲାଣି, ଏଇଭଳିଆ ଅନେକ ଗୁଡ଼ିଏ ସମସ୍ୟା, କାହାର ମାନ ସମ୍ମାନ ହାନି, କାହାର ମୀନ ରାଶି ଶନି ସାଢ଼େ ସାତି ପ୍ରଥମ ଚରଣରେ ହିଁ କାହାର ସ୍ତ୍ରୀ ଛାଡ଼ିକି ପଳେଇଲାଣି, କାହାର ବିଜନେସ୍ ଡୁବି ସାରିଲାଣି, କାହାର ଦାମ୍ପତ୍ୟ ଜୀବନରେ ଧୋକା, କାହାର ପ୍ରେମ ଜୀବନରେ ଧୋକା ଧୋକି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, ତ କାହାର ଅନେକ ଗୁଡ଼ିଏ ବ୍ୟବସାୟ ବନ୍ଦ ହେବା, ଠପ୍ ହେବା, ମାନସିକ ଚିନ୍ତାଗ୍ରସ୍ତତା, ଟେନସନ୍, କିଏ ଥାପଡ଼ ଖାଇସାରିଲାଣି, ଆଉ କାହାର କ'ଣ ଚୋରି ବି ହେଇସାରିଲାଣି, କାହାର ହାତରୁ ମୋବାଇଲ ପଡ଼େଇକି ଭାଙ୍ଗି ସାରିଲାଣି, ବୁଦ୍ଧିହୀନ ହେଇକି ଦୁନିଆ ପଇସା ବିନା ମତଲବର କାମରେ ଖର୍ଚ୍ଚ କରିସାରିଲାଣି, ଯେଉଁ କାମ ନ କରିବା କଥା ସେଇଠି ଖର୍ଚ୍ଚ କରିକି ନିଆଁ ହେଇସାରିଲାଣି, କିଏ କୋର୍ଟ କଚେରୀ ମାଲି ମକଦ୍ଦମା ଚଳିଲାଣି, କିଏ ଚୋର ଚପଟ ଆକ୍ସିଡେଣ୍ଟ, ମୀନ ରାଶିରେ ଭୟଙ୍କର ଆକ୍ସିଡେଣ୍ଟ ବି ହେଇସାରିଛି, ଆଉ କିଏ ରୋଗ ବାଗରେ ହସ୍ପିଟାଲ ଦୌଡ଼ି ଦୌଡ଼ିକି ନାହାନ୍ତି, କାହାର ବାପର ଦେହ ଖରାପ ତ କାହାର ନିଜର ଦେହ ଖରାପ। ଶନି ସାଢ଼େ ସାତିର ବହୁତ ଲୋକଙ୍କୁ ୟା ଉପରେ ନେଗେଟିଭ୍ ଏଫେକ୍ଟ ମିଳି ଚାଲିଛି, କିଛି ଲୋକଙ୍କୁ ମିଳିନି, ଏବେ ଯାଏ ଠିକ୍ ଅଛନ୍ତି। ବହୁତ ଗୁଡ଼ିଏ ମୀନ ରାଶିଙ୍କର ଧନର ଅଭାବ, ଚାକିରି ମିଳୁନି, ପଇସା ମିଳୁନି, ପଇସା ପଳେଇଲା, ଯିଏ ନେଲା ଦେଉନି। ତ ଶନି ସାଢ଼େ ସାତି ଏଫେକ୍ଟରେ ନିଜ ଲୋକ ଅସମ୍ମାନ କରୁଛନ୍ତି। କାଲି 10 ଜଣ ନମସ୍କାର କରୁଥିଲେ, ଆଜି ଚାରି ଅକ୍ଷରି ଗାଳି ଦେଉଛନ୍ତି। ନିଜର ଚାକର ନୌକରମାନେ ମାନୁନାହାନ୍ତି, ନିଜ ଘର ଲୋକ ମାନୁନାହାନ୍ତି, ଘରେ ବନ୍ଧୁଆ କୁତ୍ତା ହେଇକି ରହିବାକୁ ପଡ଼ୁଛି। ନିଜ କଣ୍ଟ୍ରୋଲରେ କିଛି ନାହିଁ, ସବୁ କିଛି ଧୀରେ ଧୀରେ ଆଉଟ୍ ଅଫ୍ କଣ୍ଟ୍ରୋଲ ଯାଉଛି ମୀନ ରାଶିର। ଆଗାମୀ ସମୟରେ ଏହାର ପରିସ୍ଥିତି ଶନି ସାଢ଼େ ସାତିର ପିକ୍ ପିରିୟଡ଼ ବି ଆସିବ। ତ ଏଇ କଣ୍ଡିସନରେ ସ୍ୱାସ୍ଥ୍ୟର ବ୍ୟବସ୍ଥା, ଅଣ୍ଟା ତଳକୁ ଦର୍ଦ, ଏଡ଼ିରେ ଦର୍ଦ, ବାତ ସମସ୍ୟା, ଚୁଟି ଝଡ଼ିବା, ଆଖି ଦୃଷ୍ଟି ଶକ୍ତି କମିବା, ଦାନ୍ତ ବାହାରିବା ଇତ୍ୟାଦି ଦେଖାଦେଉଛି। ଏବଂ ଗ୍ରହଣ ମଧ୍ୟ ମୀନ ରାଶି ଉପରେ, ଗ୍ରହଣ ମାସ ଆରମ୍ଭ ହେବା ହେଉଛି 14 ମାର୍ଚ୍ଚ ପରେ, ସୂର୍ଯ୍ୟ ଆସିଲା ପରେ। ତେଣୁ ବହୁତ ଜଗି ରଖିକି ଚଳିବା ଦରକାର ଅଟେ। ଗ୍ରହଣ ମାସ ଆରମ୍ଭ ହେଲେ ଅନେକ ଗୁଡ଼ିଏ ଜିନିଷ ଚୋରି ହେବାର ସମ୍ଭାବନା, କ୍ଷତି ହେବାର ସମ୍ଭାବନା, ହାତରୁ ପଡ଼ିଯିବାର, ମୂଲ୍ୟବାନ ଦ୍ରବ୍ୟ ମୋବାଇଲ ଇତ୍ୟାଦି ହାତରୁ ପଡ଼ିକି ଭାଙ୍ଗିବାର ସମ୍ଭାବନା, ଗାଡ଼ି ଆକ୍ସିଡେଣ୍ଟ ହେବାର ସମ୍ଭାବନା, ବ୍ଲାକମେଲ୍ ହେବାର ସମ୍ଭାବନା, ଲଭରା ଲଭରି ଦ୍ୱାରା ଧୋକାଧୋକି ପାଇବାର ସମ୍ଭାବନା, ଲେଗ୍ ପୁଲିଂ, ବ୍ୟାକ୍ ପୁଲିଂ ଏବଂ ଖର୍ଚ୍ଚାନ୍ତ ହେବାର ସମ୍ଭାବନା, ଏବଂ ଯେଉଁଠିକି ନ ଯିବା କଥା ସେଇ ଜାଗାକୁ ଯିବା, ଭ୍ରମଣ ଯୋଗଟା ବି ରହିବ, ଲୁଚିକି ପଳାଇବାର ଏବଂ ବିନା ଫାଲତୁର ଖର୍ଚ୍ଚ, ହସ୍ପିଟାଲ, କୋର୍ଟ କଚେରୀ, ମାଲିମକଦ୍ଦମା, ଓକିଲ ଇତ୍ୟାଦି। ସାବଧାନ ରହିବା ଦରକାର, ବହୁତ ସାବଧାନ ରହିବା ଦରକାର। ଧନବାଣୀ ପରିବାର ଉପରେ ଗୁରୁ ବୃହସ୍ପତି ଲଗ୍ନେଶ ଏବଂ ତାଙ୍କ ଉପରେ ଶନି ମଙ୍ଗଳ ଦୃଷ୍ଟି, ଚୋରିର ସମ୍ଭାବନା ବହୁତ, କିମ୍ବା କେଉଁଠି ରଖିଦେଲେ ପାଇବେନି, ଭ୍ରମ କରିଦେବ। ଏଠି ସାମାନ ରଖିଛନ୍ତି, ଖୋଜୁଛନ୍ତି, ମାସ ମାସ ମିଳୁନି। ତେଣୁ ଧନବାଣୀ ପରିବାର ସାବଧାନରେ ଚଳନ୍ତୁ। ମୁହଁରୁ କୌଣସି ପ୍ରକାର ଟେଢ଼ାମେଢ଼ା କଥା ବାହାରିବ ଏବଂ ପରିବାରରେ ଝଗଡ଼ା ଝଞ୍ଝଟ ଝମେଲା, କଥା ମାନିବା ନ ମାନିବା, କୋର୍ଟ କଚେରୀ ମାଲିମକଦ୍ଦମା, ମାରପିଟ ପର୍ଯ୍ୟନ୍ତ ଯାଇପାରେ। ବାଣୀକୁ ଜଗି ରଖିକି ଚଳିବା ଦରକାର। ଗୁରୁ ଏଠି ଆଡ଼ଜଷ୍ଟ କରିବେ, କିନ୍ତୁ ଶନି ମଙ୍ଗଳ ଦୃଷ୍ଟି ଥିବା ଯାଏ ନୁହଁ। ତୃତୀୟ ସ୍ଥାନ ମୀନ ରାଶିର କେତୁର ଦୃଷ୍ଟି ଅଛି ଏବଂ ତତ୍ ସହିତ ସେଇଠି ମଙ୍ଗଳର ବି ଦୃଷ୍ଟି ଆସିବ। ଛୋଟ ଭାଇ ଭଉଣୀ, ମିତ୍ର ବନ୍ଧୁ, ପଡ଼ୋଶୀ, ଦୂର ନିକଟ ସ୍ଥାନ ଯାତ୍ରା, ପରାକ୍ରମ, କମ୍ୟୁନିକେସନ୍, ବହୁତ ଭାବି ରଖିକି ଶବ୍ଦ ଚଲାଇବା ଦରକାର। ଛୋଟ ଭାଇ ଭଉଣୀମାନଙ୍କୁ ପ୍ରେମପୂର୍ବକ ରଖିବା ଦରକାର। ବୁଝି ସୁଝିକି କାମ କରନ୍ତୁ, ନହେଲେ ତାଙ୍କ ଦ୍ୱାରା କଷ୍ଟ ପାଇବାର ସମ୍ଭାବନା କିଛି କମ୍ ନୁହଁ। ଭାଇ ବିବାଦ, ଜମି ବିବାଦ ଦେଖାଦେଇପାରେ। ମୀନ ରାଶି ଚତୁର୍ଥ ସ୍ଥାନ ଭୂମି, ଭବନ, ବାହନ, ମାତା, ସୁଖ, ମନ। ଚତୁର୍ଥ ସ୍ଥାନ ବୁଧ କମ୍ବଷ୍ଟ। ତେଣୁ ଜମିବାଡ଼ି କିଣା ବିକା, ଗାଡ଼ି କିଣା ବିକାରେ ସାବଧାନ ରହିବେ ଏବଂ ବୁଦ୍ଧି କାମ ଦେବନି, ଆକ୍ସିଡେଣ୍ଟ ହେଇପାରେ। ବିନା ପଢ଼ିକି ପେପରରେ ସାଇନ୍ ମାରିବେନି କୌଣସି ପ୍ରକାର ଲୋକଙ୍କର। କୋର୍ଟ କଚେରୀ ମାଲି ମକଦ୍ଦମାରୁ 100 ମାଇଲ ଦୂର ବାହାରେ ଯାଇକି ସମାଧାନ କରନ୍ତୁ, କିନ୍ତୁ ପଛରେ ପଡ଼ିବେନି। ମାର ସ୍ୱାସ୍ଥ୍ୟ ପ୍ରତି ଜରୁର ସଜାଗ ରହିବା ଦରକାର। ପ୍ରେମ ବେପାର, ରାହୁର ଦୃଷ୍ଟି ଅଛି ପ୍ରେମ ସ୍ଥାନରେ, ପଞ୍ଚମ ସ୍ଥାନରେ, ଶିକ୍ଷା ସ୍ଥାନରେ ମଙ୍ଗଳର ବି ଦୃଷ୍ଟି ଅଛି। ସାବଧାନ ରହିବା ଦରକାର, ନିଆଁରୁ ସାବଧାନ ରହିବା ଦରକାର ମାର୍ଚ୍ଚ ମାସରେ କିଛି ଦିନ ପାଇଁ। ତାପରେ ମଙ୍ଗଳର ଗୋଚର ହେଇଗଲା ପରେ ଠିକ୍ ହେଇଯିବ। ଏଇ ଜାଗାରେ ଟିକେ ସମସ୍ୟା, ବାଦ ବିବାଦ, ଝଗଡ଼ା ଝଞ୍ଝଟ ଝମେଲା, ଲଭରା ଲଭରି ପ୍ରତି ମନମାଳିନ୍ୟ, ମତ ପାର୍ଥକ୍ୟ, ସନ୍ତାନମାନେ କଥା ମାନିବେନି, ଯିଏ ଯୁଆଡ଼େ ମନ ଇଚ୍ଛା କାମ କରିବେ। ଆଉ ଏଇ ଟାଇମ୍ଟାରେ ବହୁତ ଗୁଡ଼ିଏ ସମ୍ଭାବନା ଥାଏ ଧରିପଳା ପଳେଇବାର। ଆପଣଙ୍କର ଛୁଆମାନେ ମାନନ୍ତିନି କଥା। ଏ ସମୟରେ ଶୁକ୍ର ମଙ୍ଗଳର ଦୃଷ୍ଟି ରାହୁ ସହିତ ଥିଲାବେଳେ ମୁଣ୍ଡ ଭ୍ରମ କରିବ, କିଏ କାହା ସହିତ ପଳେଇବ ଠିକ୍ ନାହିଁ। ତେଣୁ ଯଦି ସେଇଭଳିଆ ଝିଅ ଘରେ ଅଛି କିମ୍ବା ପୁଅ ଅଛି, ସାବଧାନ ରହିବେ। ଏଇ ଟାଇମ୍ଟାରେ ଏମିତି ହୁଏ। ଦାମ୍ପତ୍ୟ ଜୀବନର ସ୍ଥିତି, ମୀନରାଶିର କେତୁ ବସିଛି, ସୂର୍ଯ୍ୟର ବି ଦୃଷ୍ଟି ରହିବ, ଜରୁର ଟିକେ ଝାମେଲା ରହିବ, କଥାବାର୍ତ୍ତା ନ ଶୁଣିବା, ବାଦ ବିବାଦ ହେବା, ଟେନସନ୍ ହେବା ରହିବ। କିଛି ଲୋକ ତ ଝଗଡ଼ା ବହୁତ ଜୋର, ମାନିବେନି କଥା ମାନିବେନି, ଡାଉଟ୍, ଶଙ୍କା। ଭାଗ୍ୟର ସ୍ଥିତିରେ ଶନି ରାହୁର ଦୃଷ୍ଟି ବଡ଼ ସମସ୍ୟା କରିବ, ଭାଗ୍ୟର ସପୋର୍ଟ ମିଳିବାର ସମ୍ଭାବନା କମ୍। ସେ କ୍ଷେତ୍ରରେ ବି ସାବଧାନ ରହିବା ଦରକାର। ମୀନ ରାଶିର ଲାଭସ୍ଥାନ ଇଏ ଟିକେ ରକ୍ଷା ଅଛି, କିନ୍ତୁ ଶନି ସାଢ଼େ ସାତି ଧନ ଏବଂ ଲାଭକୁ ନିହାତି ଭାବରେ ବନ୍ଦ କରାଇଦିଏ। ତେଣୁ ସାଢ଼େ ସାତିର ଅବସ୍ଥା କିଛି ଲୋକମାନଙ୍କ ପାଇଁ ଜଣା ବି ନାହିଁ ଯେ ବର୍ତ୍ତମାନ ସାଢ଼େ ସାତି ଚାଲିଛି, ବଟ୍ କିଛି ଲୋକ ଅଜ୍ଞାନତାରେ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ଜରୁର ପାଠ କରିନେବା ଦରକାର। ଧନ୍ୟବାଦ, ନମସ୍କାର।